କ'ଣ ଚାମଚା ସରକାରର? ଆମେ ଦେଖେଇଦେବୁ ରାଜରାସ୍ତାରେ ଆଜି। ଆମେ ଝାନ୍ସୀ ରାଣୀ ପାଲଟି ଯିବୁ, ମା ଲକ୍ଷ୍ମୀ ବାଇ ପାଲଟି ଯିବୁ। ଦେଖାଯାଉ, ଆମ ଜୀବନ ବଳି ପଡ଼ିଯାଉ, କିନ୍ତୁ ଆମେ ଏ ରାଜରାସ୍ତାରୁ ଉଠିବୁନି। ଏହା ହେଉଛି ଆମର ପ୍ରତିଶ୍ରୁତି। ଆମକୁ ନିତନ ଦିଆଯାଉ।
ଚାଲିଛି ଶୀତକାଳୀନ ବିଧାନସଭା ଅଧିବେଶନ, ଆଉ ବିଭିନ୍ନ ପ୍ରସଙ୍ଗକୁ ନେଇ ସରଗରମ ହେଉଛି ଗୃହ। ଆଉ ଏପଟେ ବାହାରେ ମଧ୍ୟ ଧାରଣା ସ୍ଥଳରେ ବିଭିନ୍ନ ସଂଗଠନ ସେମାନଙ୍କ ଦାବିକୁ ନେଇ ଧାରଣା ଦେଉଛନ୍ତି। ସିଆର୍ପିସି ଦିଦିମାନେ ରାତିରେ ରହୁଛନ୍ତି ଆଉ ଦିନରେ ଧାରଣା ଦେଉଛନ୍ତି। ଯିବା, ତାଙ୍କ ସହିତ କଥା ହେବା, କାହିଁକି ସେମାନେ ଧାରଣା ଦେଉଛନ୍ତି, କ'ଣ ତାଙ୍କର ଅସୁବିଧା ଆଉ ସରକାରଙ୍କ ପାଖରେ ସେମାନେ କ'ଣ ଦାବି ଉପସ୍ଥାପନ କରିବାକୁ ଚାହୁଁଛନ୍ତି, ଯିବା କଥା ହେବା। ଦିଦି, ଆପଣମାନେ କାହିଁକି ଧାରଣା ଦେଉଛନ୍ତି?
ଆଗେ ମୁଁ ମୋ ପରିଚୟ ପ୍ରଦାନ କରୁଛି। ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀର କଦମପାଳ ଜିପିର ମୁଁ ଶ୍ରଦ୍ଧାଞ୍ଜଳି ଜେନା କହୁଛି। ଆମେ ବିଗତ 12 ବର୍ଷ ହେଲାଣି ସିଆର୍ପିସିଏମ୍ ଭାବରେ କାମ କରି ଆସୁଛୁ ପଞ୍ଚାୟତ, ରାଜ୍ୟ ସରକାର ପଞ୍ଚାୟତ ରାଜ ବିଭାଗ ତରଫରୁ। ପଞ୍ଚାୟତରେ ଏମିତି କୌଣସି କାମ ନାହିଁ ଯେ ଗଭର୍ଣ୍ଣମେଣ୍ଟର ଆମେ କେଉଁ କାମ ନ କରିଛୁ। ଯେମିତି ଗୋଟେ ଛୁଆ ପାଇଁ ଗୋଟେ ମା, ଗୋଟେ ଏସ୍ଏଚ୍ଜି ସ୍ତ୍ରୀ ଲୋକ, ଗୋଟେ ଏସ୍ଏଚ୍ଜି ପାଇଁକା ଆମ ସିଆର୍ପି ହେଉଛନ୍ତି, ମାନେ ସିଆର୍ପିକୁ ଛାଡ଼ିଲେ କିଛି ବି ହେଇପାରିବ ନାହିଁ। ତେଣୁ କରିକି ଆମେ 12 ବର୍ଷ ହେଲା କାମ କାର୍ଯ୍ୟରତ ଥିଲୁ। ବିଗତ ସରକାର ଆମକୁ ଯାହା ଘୋଷଣା କରିଥିଲେ, ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ସେ ଫୁଲଫିଲ୍ କରିକି ଗଲେ। କିନ୍ତୁ ବିଗତ 8 ମାସ 9 ମାସ ହେଇଗଲାଣି, ଆମେ ଦରମା ପାଇନୁ। ଆମକୁ ଗାଡ଼ି ସ୍କୁଟି ଯୋଜନା କଲେ, ଆମେ କେଉଁଠୁ ଆଣିକି ଦେବୁ ସ୍ତ୍ରୀ ଲୋକମାନଙ୍କୁ? ତମେ ଯଦି ଏଇନାକେ ପ୍ରଭାତୀ ପରିଡ଼ା କହୁଛନ୍ତି କି ଯେ ତାଙ୍କ ପାଇଁକା ନାହାନ୍ତି, କେନ୍ଦ୍ର ସରକାର କାଲି କ'ଣ ଆମର ଭଉଣୀମାନେ ଯାଇଥିଲେ, କହୁଛନ୍ତି ଯେ କେନ୍ଦ୍ର ସରକାର କହିଛନ୍ତି ଆମେ ଦେଇପାରିବୁନି। ଯଦି ନ ଦେଇପାରିବେ ତ 12 ବର୍ଷ ଭିତରେ କ'ଣ ଆମର ଜମା 5 ବର୍ଷ ଆସିନଥିଲା? ସେତେବେଳେ କ'ଣ କୌଣସି ଏମ୍ଏଲ୍ଏ ମନ୍ତ୍ରୀ ହୁଅନ୍ତୁ, କ'ଣ କେହି ଜାଣିନଥିଲେ ସିଆର୍ପି ମାନେ କିଏ, ସିଆର୍ପି ମାନଙ୍କର କାମ କ'ଣ? ସିଏ ତାଙ୍କ ପାଇଁ, ଆମେ ବି ତାଙ୍କ ପାଇଁ ବି କାମ କରିଛୁ।
ମ୍ୟାଡ଼ାମ, ଆପଣ ଭାବୁଛନ୍ତି କି ଯେ ରାଜନୀତି ପାଇଁ ଆପଣମାନେ ବଳି ପଡ଼ି ଯାଉଛନ୍ତି ବୋଲି?
ସେ ସବୁ ରାଜନୀତିକୁ ନେଇକି ହିଁ ଆମକୁ ବଳି ପକାଉଛନ୍ତି। ଏ ସରକାର ଆସିଲେ ଏ ସରକାର ଅଧୀନରେ କାମ କରୁଛୁ, ସେଇ ସରକାର ଆସିଲେ ସେଇ ଅଧୀନରେ କାମ କରୁଛୁ। ଆମର ପରିଚୟ କ'ଣ? ଆମକୁ ଯୋଉ ୟୁନିଫର୍ମ ଦେଇଛନ୍ତି, ଆମେ ତାକୁ ସିଆରପି ୟୁନିଫର୍ମରେ ଅଛୁ। ତ ଆମକୁ ଯଦି ଏତେ ସବୁ ପରିଚୟ, ଆମକୁ ଦାଣ୍ଡ ରାସ୍ତାରେ ଠିଆ କରିବା ପରେ ଆମର ଯଦି ଚାକିରି ନାହିଁ, ତ ଆମକୁ କ'ଣ ପାଇଁ ରଖାଯାଇଥିଲା? ଦୀର୍ଘ 12 ବର୍ଷ ହେଲାଣି ଆମକୁ ଖଟାଇ ଖଟାଇ 5ଟା ଜାଗାରେ ଆମକୁ ଖଟଉଛନ୍ତି। କୌଣସି ଇଲେକ୍ସନ ପ୍ରୋଗ୍ରାମରେ ଯଦି ଯୋଗ ନ ଦେବୁ, ତମକୁ ଦରମା ଦିଆହବନି, ତମକୁ ଚାକିରି ବାହାର କରାଯିବ। ତମେ ନବୀନ ଅମଳରେ ତମେ ସବୁବେଳେ ଯୋଗ ଦଉଥିଲ, ଏବେ କ'ଣ ପାଇଁ ଯୋଗ ଦଉନ? ଏସବୁ କାହିଁକି କରୁଛନ୍ତି?
ଆପଣମାନେ ଯୋଗ ଦଉନାହାନ୍ତି କି ଯୋଉ ସରକାର କହୁଛନ୍ତି?
ସବୁ ଜାଗାରେ ଯୋଗ ଦଉଛୁ, ସବୁ ଜାଗାରେ ଯୋଗ ଦଉଛନ୍ତି, କିନ୍ତୁ କମ ପରିମାଣରେ ଆସୁଛନ୍ତି। ସେ ସବୁ ଆମ ପାଇଁ ବୋଲି କହୁଛନ୍ତି।
କିଏ ଆପଣମାନଙ୍କୁ କହୁଛି ଯେ ଏଠି ଯୋଗ ଦିଅନ୍ତୁ ବୋଲି?
କିଏ କହୁଛି? ଆମର ବିପିଏମ୍ ସାର୍, ଓଏଲ୍ଏମ୍ରେ ଯେଉଁମାନେ ଅଛନ୍ତି ସେମାନେ ସବୁ କହୁଛନ୍ତି। ଆଉ ଯୋଉଠିକାର ମାନେ ବିଜେପି ସମ୍ପାଦିକା, ସଭାନେତ୍ରୀ, ଏସବୁ ଆମକୁ ଯୋଗ ଦିଅ ବୋଲି କହୁଛନ୍ତି। ସେ ସବୁ ଜାଗାରେ ଯଦି ଆମେ ଆଟେଣ୍ଡ କରିବୁନି, ତ ଆମକୁ ଚାକିରିରୁ ବାହାର କରାଯିବ, ତମ ଉପରେ ଆକ୍ସନ ନିଆଯିବ। ଏସବୁ କ'ଣ ପାଇଁ? ଆମେ କ'ଣ ଚାମଚା ସରକାରର? ଆମେ ଦେଖେଇଦେବୁ ରାଜରାସ୍ତାରେ ଆଜି। ଆମେ ଝାନ୍ସୀ ରାଣୀ ପାଲଟି ଯିବୁ, ମା ଲକ୍ଷ୍ମୀ ବାଇ ପାଲଟି ଯିବୁ। ଦେଖାଯାଉ, ଆମ ଜୀବନ ବଳି ପଡ଼ିଯାଉ, କିନ୍ତୁ ଆମେ ଏ ରାଜରାସ୍ତାରୁ ଉଠିବୁନି। ଏହା ହେଉଛି ଆମର ପ୍ରତିଶ୍ରୁତି। ଆମକୁ ନିତନ ଦିଆଯାଉ। ଆମେ ଆଜି
ସ୍ଥାୟୀ ନିଯୁକ୍ତି, ଆମର ସ୍ଥାୟୀ ନିଯୁକ୍ତି, ବକେୟା ଦରମା ଦିଆଯାଉ, ସ୍ଥାୟୀ ନିଯୁକ୍ତି କରାଯାଉ। ଆମକୁ ଶାଢ଼ୀ କ'ଣ ପାଇଁ ଦେଇଥିଲେ? ଆମେ କିଏ? ଆମକୁ ଶାଢ଼ୀ କ'ଣ ପାଇଁକା ଦେଇଥିଲେ? ଆମକୁ ସ୍କୁଟି କ'ଣ ପାଇଁକା ଦେଇଥିଲେ? ଆମର ଯୋଉ
ଆମେ ଏମପିଏମଏଲ ନୁହଁ, 5 ବର୍ଷ ପାଇଁ ଆମର ଚାକିରି। ଆମେ ସ୍ଥାୟୀ ନିଯୁକ୍ତି ଚାହୁଁଛୁ। ଆମେ 5 ବର୍ଷ ଦରକାର ନାହିଁ, ଆମକୁ 100% ଦରକାର। ଆମେ କୌଣସି ପଦବୀରେ ନାହିଁ।
କୌଣସି ଏଗ୍ରିମେଣ୍ଟରେ ସାଇନ୍ କରିନୁ ହେଲା। ଆମେ ଏଗ୍ରିମେଣ୍ଟ କରି ଜାଣିନୁ। ଆମେ 12 ବର୍ଷ ଚାକିରି ଭିତରେ ଆମକୁ କୌଣସି ସରକାର କହିନାହିଁ ତମେ ଏଗ୍ରିମେଣ୍ଟ କର ବୋଲି। କିନ୍ତୁ ଏ ସରକାର କହିଛନ୍ତି ତମେ ଏଗ୍ରିମେଣ୍ଟ କରି ରହିଥିଲ, ଏବେ ଏଗ୍ରିମେଣ୍ଟ ତମର ବାହାରି କରାଦିଆଯିବ। ଆମେ ସେଗୁଡ଼ା ସବୁ ଏଗ୍ରିମେଣ୍ଟ ଜାଣିନୁ।
ଯଦି ମ୍ୟାଡ଼ାମ ଆପଣମାନେ କହୁଛନ୍ତି, ଯଦି ସରକାର ଆପଣଙ୍କ ଦାବି ନ ଶୁଣନ୍ତି, ଆପଣମାନେ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ପଦକ୍ଷେପ, ଆମେ ପୁରା ଏଠି ରାଜରାସ୍ତାରେ ସମସ୍ତେ ସବୁ ଭଉଣୀମାନେ ଆମେ ସିଆରପିର ଓହ୍ଲେଇଛୁ। ଆମେ ଏଇ ରାଜରାସ୍ତାରେ ହିଁ ମରିବୁ, ବଞ୍ଚିବୁ।
ଶାଢ଼ୀ ଦେଇଛନ୍ତି ଯୋଉ ସରକାର ଆମର ତ ଏଇନୁ ସେଇ ଶାଢ଼ୀକି ବେକାର ଲଗାଇ ଝୁଲି ପଡ଼ିବ ଏଇ ଗଛରେ ଯଦି ପଇସା ନ ଦେବେ।
ଓଡ଼ିଆ ଅସ୍ମିତା କଥା କହୁଥିଲେ।
ମୁଁ କହୁଛି, ମୋହନ ସରକାର ଯେତେବେଳେ ଆସିଲେ, ଗାଁ ମାକୁ ସମ୍ମାନ, ଗାଁକୁ ମାଟି, ଏ ହଉଛି ଓଡ଼ିଆର ଅସ୍ମିତା। ତ ଓଡ଼ିଆଣୀ ମାନେ ଆଜି ରାଜରାସ୍ତାରେ କଣ ପାଇଁ? ସୁଭଦ୍ରା କାହିଁକି ରାଜରାସ୍ତାରେ ବିଧାନସଭାରେ? ଆମ ଘର, ଆମ ପିଲା ଛୁଆ, ସ୍ୱାମୀ ସମସ୍ତଙ୍କୁ ଛାଡ଼ିକି ଆଜି ଆମେ ଥଣ୍ଡା କାକରେ ପଡି ରହିଛୁ। କଣ ପାଇଁ ଏସବୁ?
ତାହେଲେ ଏବେ ଏତେ କାମ କାହିଁକି
ତାଙ୍କର ଯଦି ଅକାତ ନଥିଲା ସରକାର ହବାର
ଅନଲାଇନ କାମ, ଅଫଲାଇନ କାମ କାହିଁକି
ସରକାର ପାଇଁ ତାଙ୍କ ଇଏ ନୁହନ୍ତି। ଯଦି ତାଙ୍କେ ଏତେ ସବୁ ପିଲାକୁ ସମସ୍ତେ କଣ କର୍ଣ୍ଣପାତ ହେଇପାରୁନାହାନ୍ତି? ମା ମାନେ ଏତେ ରଡ଼ିବ ଭଳି ହେଇକି 3 ଦିନ 3 ରାତି ପଡ଼ିକି ରହିଲେଣି, କଣ ପାଇଁ ଏସବୁ? ତାଙ୍କର ଯଦି ଅକାତ ନଥିଲା, ତାଙ୍କର ଭାରସାମ୍ୟ ଏତେ ସବୁ ନଥିଲା, ତ ଓହ୍ଲେଇ ପଡ଼ନ୍ତୁ ବିଧାନସଭାରେ। ଆମେ ଓହ୍ଲାଇ ଦେବୁ, ଆମେ ଓହ୍ଲାଇ ଦେବୁ।
ଯଦି
ଯୋଉଠି ନାରୀ ନାହିଁ, ଯୋଉଠି।
ଯଦି ନାରୀକୁ ସମ୍ମାନ ଦେଇ ଆମ ସିଆରପି ଭଉଣୀମାନଙ୍କୁ ଯଦି ସମ୍ମାନ ନ କରୁଛନ୍ତି କି ଆମର ଯେତିକି ଯୋଗ୍ୟ ଦରମା ହଉ କି ଆମର ଭବିଷ୍ୟତ ନ ବୁଝୁଛନ୍ତି, ତେଣୁ ସେ ଗାଦିରୁ ସେ ଓହ୍ଲେଇ ଯିବା ନିହାତି ଦରକାର। ସେ ଏ ସରକାର ରହିବା ଦରକାର, କିଛି ଆବଶ୍ୟକ ହିଁ ନାହିଁ।
ସାର୍ ଶୁଣନ୍ତୁ, 8 ମାସ ହେଲା ଆମ ମା ମାନେ ଦରମା ପାଇନାହାନ୍ତି। ଯଦି ସେ ସରକାର ଚଳେଇ ଆସିଥିଲା, ଆମେ ମାନୁଛୁ ଆମର ଏଗ୍ରିମେଣ୍ଟ ସେ କରିନାହାନ୍ତି। ଆମର ସରି, ଆମର 5 ବର୍ଷ ଏଗ୍ରିମେଣ୍ଟ। ଆମକୁ ଅନ୍ୟ ଷ୍ଟେଟ୍ ମାନଙ୍କରେ ଯେତେବେଳେ ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ କିଛି ନାହିଁ, ଆମ ଓଡ଼ିଶା କ'ଣ ସାବତ ଛୁଆ କି ମୋଦି ସରକାରର? ଏଠି ତ ଯେଉଁ ସରକାର ରହିଲେ ସେଠି ସେଣ୍ଟରରେ ସେଇଆ ରହିଲେ। ଯଦି ଡବଲ ଇଞ୍ଜିନ୍ ତାହେଲେ ଦୌଡ଼ୁନି କାହିଁକି? ହଜାର ହଜାର ମା ମାନେ ଆଜି କାନ୍ଦୁଛନ୍ତି। ସେମାନେ ଯେଉଁ ଆମ ଉପରେ କାଲିଠାରୁ ମାନେ ବାଧ୍ୟ କରାଯାଉଛି ଯେ ତମେ ମାନେ ତାଙ୍କୁ ଉଠେଇ ଦିଅ, କିନ୍ତୁ ଆମ ପିଲାମାନେ ଏଠି ଚାହୁଁଛନ୍ତି।
ସରକାର ଚିହ୍ନି ପାଇଲା ନାହିଁ।
ସାର୍ ଶୁଣନ୍ତୁ, ମରିବେ ପଛେ।
ମୋ କହିବା କଥା, ବିଜେଡି ସରକାର ହଉଛି ଆମକୁ ଚିହ୍ନିଥିଲା, ଇଏ ବସ୍ତ୍ର ଆମକୁ ଦେଇଥିଲା, କିନ୍ତୁ ଆଜି ବିଜେପି ସରକାର ଚିହ୍ନି ପାରୁନାହିଁ, କିନ୍ତୁ କରିପାରୁନାହିଁ। ଆଜି ନୂଆ ସ୍ଥାନରେ କାହା ପାଇଁ ବସିଲା? ଆମ ପାଇଁ, ଆମ ଏଇ ସିଆରପି ସିମ୍ ସଂଘ ପାଇଁ ବଇଛି। ଆଜି ଯଦି ଭୋଟ ପାଇଥାଏ କେବଳ ଆମ ପାଇଁ, ଆଜି ତାର ଚଉଡ଼ା ଏତେ ହେଇଗଲା, ଆମକୁ ଚିହ୍ନି ପାରୁନାହିଁ। ଠିକ ଅଛି, ତାର ଆମେ ଆମ ମା ଭଉଣୀ ଆଜି ଇଏ ରାସ୍ତାରେ ବସି ତାର ଆମକୁ ହଁ ତାକୁ ଦେଖାଇଦବୁ ଯେ ଆମେ ସିଆରପି ସଂଘ କଣ।
ଏଇଠି ମରିବୁ ପଛେ ଘରକୁ ଯିବୁନୁ। ଇତିହାସରେ ଲେଖା ହବ ଯେ ଏ ସରକାର ପାଇଁ ଆଜି ଆମର ହଜାର ହଜାର ମା ମାନେ ଏଠି ମରିଛନ୍ତି।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଆମେ ସିଆରପି ମାଆମାନେ ଯେଉଁ ଥିଲେ ତାଙ୍କ ସହିତ କଥା ହେଉଥିଲେ, ଆଉ ତାଙ୍କ କଥାରୁ ଜଣାପଡ଼ୁଥିଲା ଯେ ସେମାନେ କେତେ ଉତ୍ତେଜିତ, ଆକ୍ରୋଶିତ। ଆଉ କହୁଛନ୍ତି ସେମାନେ ଯେ ରାଜନୈତିକ ପଶାପାଲିରେ ଆମେ ବଳି ପଡ଼ିଯାଉଛୁ, ଆଉ ଏହାକୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ବା ବର୍ତ୍ତମାନ ଆସିଥିବା ବିଜେପି ସରକାର ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଭୁବନେଶ୍ୱର ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ପ୍ରକାଶଙ୍କ ରିପୋର୍ଟ, MBC TV, Bhubaneswar.